ହୋଇଯାଇଛି ପାର୍ବଣ ଋତୁ। ଶତ୍ରୁର ବିନାଶ କରିବାକୁ ଧରାଧାମକୁ ଓହ୍ଲାଇ ଆସିବେ ମା' ଦୁର୍ଗା। ମା'ଙ୍କ ଆଗମନକୁ ନେଇ ନଦୀ ପଠାରେ ଖିଲିଖିଲି ହସୁଛି କାଶତଣ୍ଡି। ଆଉ ଏପଟେ ସଜେଇ ହେଲାଣି ପୂଜା ମଣ୍ଡପ। ଦୀର୍ଘ 2 ବର୍ଷ ରାଜ୍ୟରେ ହେବ କଟକଣା ମୁକ୍ତ ଦଶହରା ପାଳନ। ରଙ୍ଗୀନ ଆଲୋକରେ ଝଲସିବ ରାଜଧାନୀ। ଆକର୍ଷଣୀୟ ତୋରଣ ସହ ହେବ ଖଚାଖଚ ଭିଡ଼। ମନ୍ଦିରମାଳିନୀ ସହର ଭୁବନେଶ୍ୱରର ପ୍ରତିଟି ମଣ୍ଡପରେ ପୂଜା ପାଇବେ ଜଗତ ଜନନୀ। ଏନେଇ ଚଳଚଞ୍ଚଳ ସହରର ପ୍ରତିଟି ଗଳିକନ୍ଦି। ଦୁର୍ଗା ପୂଜାରେ ତୋରଣ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ଏହାକୁ ନେଇ ଏବେ ପ୍ରସ୍ତୁତି ଜୋରଦାର ହୋଇଛି। ଚଳିତ ବର୍ଷ ଝାରପଡ଼ା ପୂଜା ମଣ୍ଡପରେ ରୁଷିଆର ସେଣ୍ଟ ପିଟରବର୍ଗ ସହରର ଷ୍ଟେଟ୍ ହର୍ମିଟେଜ୍ ସଂଗ୍ରହାଳୟ ତୋରଣ ପ୍ରଦର୍ଶିତ ହେବ, ଯାହାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର।
ଆମର କାରିଗର ହେଉଛନ୍ତି କଲିକତାର। ତୋରଣ କାର୍ଯ୍ୟରେ ଦେଢ଼ ମାସ ହେଲା 50 ଜଣ କାରିଗର କାମ କରୁଛନ୍ତି। ଆଉ ସେଥିରେ ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି। ଷଷ୍ଠୀ ଠାରୁ ଆରମ୍ଭ କରି ଆମର ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ପଦ୍ଧତି ରୀତିନୀତି ଯେମିତି ହେବା କଥା ସେହି ଅନୁସାରେ ଚାଲୁ ରହିବ। ଲୋକମାନେ ଦର୍ଶନ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଆମର ଭଲେଣ୍ଟିୟର୍ସ ମାନେ କାର୍ଯ୍ୟ କରିବେ।
ସବୁ ଲାଇନ୍ ଡିପାର୍ଟମେଣ୍ଟ, ଆମର ଯେଉଁ ୱାର୍କ ଡିପାର୍ଟମେଣ୍ଟ ରହିଛି R&B ଏବଂ ବିଏମ୍ସି ତରଫରୁ ଯେଉଁ କାମ ରହିଛି ଏବଂ ନ୍ୟାସନାଲ୍ ହାଇୱେ ଅଥରିଟି ଏବଂ ଇଡକୋ, ଏ ସମସ୍ତେ ମିଳିତ ଭାବରେ ଯାହା ବି ପଟହୋଲ୍ ସବୁ ଯେଉଁଠି ଯେଉଁଠି ସବୁ ଖାଲଖମା ରହିଛି ସେଗୁଡ଼ିକ କାମ କରିଦିଆଯିବ।
ଏହି ତୋରଣର ଉଚ୍ଚତା 85 ଫୁଟ ହୋଇଥିବା ବେଳେ ଚଉଡ଼ା 150 ଫୁଟ ରହିଛି। ମୁଖ୍ୟ କାରିଗର ସହ 50 ସହକାରିଗର ଏହି ମ୍ୟୁଜିୟମ୍ ନିର୍ମାଣ କରିବେ। ତିନିଟି ମୁଖ୍ୟ ଗେଟ୍ ସହ ଦୁଇଟି ପ୍ରସ୍ଥାନ ଗେଟ୍ରେ ସ୍ଥାନ ପାଇବ ପୌରାଣିକ, ଆଧୁନିକ ଏବଂ ଆଦିବାସୀ କଥାବସ୍ତୁ। ଅନ୍ୟପଟେ ପୂଜା ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଏଗୁଡ଼ିକ ଉପରେ ଗୁରୁତ୍ୱ ଦେବା ପାଇଁ ବିଏମ୍ସି ସମନ୍ୱୟ ବୈଠକ କରିସାରିଛି। ପୂଜା ପୂର୍ବରୁ ରାସ୍ତା ମରାମତି ଓ ମୁକୁଳା ଡ୍ରେନ୍ କାମ ସାରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି।
ଚାର ପାଞ୍ଚ ଅବଜେକ୍ଟିଭ ଉପରେ ଆମେ ଫୋକସ୍ କରିଛୁ। ଫର୍ଷ୍ଟ ଅଛି ସାନିଟେସନ, କି ଏ ପୁରା ପୂଜା ସମୟରେ ଭୁବନେଶ୍ୱର କେମିତି ସାଫ ସୁତୁରା ରହିବ। ତ ଯେତିକି ଆମର ପୂଜା କମିଟି ରହୁଛି ତାଙ୍କ ସାଙ୍ଗେ ଆମେ କୋଅର୍ଡିନେଟ୍ କରିବୁ।
ପ୍ରଶାସନିକ ଦୃଷ୍ଟିକୁ ନିଆଯାଇଛି। ଆମର ଯିଏ କର୍ମକର୍ତ୍ତା ବିଭିନ୍ନ ସମୟରେ ମିଟିଂରେ ଉପସ୍ଥିତ ରହି ଏ ଦାବି ଉଠାଇଛନ୍ତି ଏବଂ ପ୍ରଶାସନ ବି ସେ ସମ୍ପର୍କରେ ଧ୍ୟାନ ଦେବ ବୋଲି ଆଶା କରୁଛୁ। ନିକଟ ଭବିଷ୍ୟତରେ ସେ କାର୍ଯ୍ୟକ୍ରମ ମଧ୍ୟ ସମ୍ପାଦନ ହେବ ବୋଲି ଆମର ଆଶା ରହିଛି।
ମାଙ୍କ ଆଗମନକୁ ନେଇ ସଜେଇ ହେଲାଣି ସ୍ମାର୍ଟ ସିଟି। ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗା। ମୀନା ବଜାର ସାଙ୍ଗକୁ ଜମିବ ଗୀତ ନାଚର ଆସର। 2 ବର୍ଷ ପରେ ଦଶହରାକୁ ଧୁମଧାମରେ ପାଳିବେ ରାଜଧାନୀବାସୀ।